ନଳକୂପ ଚାରିପାଖରେ ଜମି ରହୁଛି ପାଣି, 2 ମାସ ହେଲା ସମସ୍ୟାର ସମାଧାନ ନାହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କଣ୍ଟାପାହାଳ ଗ୍ରାମର ରାମଗଡ଼ ସାହିରେ ଥିବା ନଳକୂପକୁ ନେଇ ଗ୍ରାମବାସୀ ଦୀର୍ଘ ଦିନ ଧରି ସମସ୍ୟାରେ ପଡ଼ିଛନ୍ତି। ନଳକୂପଟି ନିମ୍ନ ସ୍ତରରେ ରହିଥିବାରୁ ବର୍ଷା ଓ ବ୍ୟବହୃତ ପାଣି ଚାରିପାଖରେ ଜମି ରହୁଛି। ଫଳରେ ନଳକୂପରୁ ପାନୀୟ ଜଳ ଆଣିବା ସମୟରେ ଗ୍ରାମବାସୀଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡୁଛି। ନଳକୂପ ଚାରିପାଖରେ ପାଣି ଜମି ରହିବା ଯୋଗୁଁ ଯାତାୟାତରେ ମଧ୍ୟ ସମସ୍ୟା ହେଉଛି। ଏହା ସହ ଜମି ରହୁଥିବା ପାଣି ଯୋଗୁଁ ପରିବେଶ ଅପରିଷ୍କାର ହେବା ସହ ରୋଗ ବ୍ୟାଧିର ଆଶଙ୍କା ମଧ୍ୟ ଦେଖାଦେଇଛି ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ସମ୍ପର୍କରେ ପ୍ରାୟ 2 ମାସ ହେଲା ସରପଞ୍ଚଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଫଳରେ ଦୈନନ୍ଦିନ ପାନୀୟ ଜଳ ସଂଗ୍ରହ ପାଇଁ ଗ୍ରାମବାସୀ ହଇରାଣ ହେଉଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନଳକୂପ ଚାରିପାଖରେ ଉଚ୍ଚ ସ୍ଥାନ କରିବା, ପାଣି ନିଷ୍କାସନ ପାଇଁ ଆବଶ୍ୟକ ଡ୍ରେନ୍ ବ୍ୟବସ୍ଥା କରିବା ସହ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତମର ପରିଚୟ?
ଆମ ପରିଚୟ କିଷାନ।
ତମର କେଉଁ ଡିଷ୍ଟ୍ରିକ୍ଟ?
ଦେବଗଡ଼।
ତମ ବ୍ଲକ?
ରିଆମାଳ।
ଗ୍ରାମ ପଞ୍ଚାୟତ?
ଯେଉଁ କଣ୍ଟାମାଳ। ସରପଞ୍ଚକୁ କହିଥିଲୁ କି ଆମ ଯେଉଁ ଏଇ ଯେଉଁ ନଳକୂପ ପାଣି ଜମୁଛି, କିଛି କାମ କର। ସେ କିଛି ଆମ କଥା ବୁଝିଲେନି। ମରାମତି କରିବା ପାଇଁ ତାକୁ କହିଥିଲୁ, ସେ ମରାମତି ହଁ କରିକି ଗଲେ। ସେ କିଛି ମରାମତି କିଛି କାମ କଲେନି।
କେବେରୁ କହିଛନ୍ତି?
ସେ 3 ତାରିଖ, 3 ମାସ ପରେ ଆମେ ତାକୁ ଉତ୍ତର ଦେଇଥିଲୁ। ସେ କିଛି ହଁ ଦେଖିକି ଆସିକି ଗଲେ, ସେ କିଛି କାମ କଲେନି ଆମର। ଆମେ ପାଣି ପାଇଁ ଆମର ବଡ଼ ପ୍ରୋବ୍ଲେମ୍ ହେଉଛି। ଆମେ କୌଣସି କାମ ପାଣି ଜମି ନଳକୂପ ଭିତରେ କୌଣସି କାମ ହେଉନି, ସେ କରିପାରନ୍ତି କୌଣସି କାମ।
କିଷାନ।
କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ?
ଦେବଗଡ଼।
ବ୍ଲକ?
ରିଆମାଳ।
ତମର କେଉଁ ପଞ୍ଚାୟତ, କ'ଣ ସମସ୍ୟା ଅଛି କୁହନ୍ତୁ।
ଯାହା ହେଉଛି ସବୁ ପାଣି ହାଡ଼ି କେଚକେଚା ହେଉଛି, ପାଣିରା ଭିତର ବାହାର ନେଇକରି ଖାଉଛୁ। ଦେଖିକିରି ଗଲେ ପଛକେ ଆଉ ଶୁଣିଲେନି।
କିଏ ଶୁଣିଲା ନାହିଁ?
ସରପଞ୍ଚ।
ସରପଞ୍ଚ କ'ଣ କହିଲେ?
କାଲକି କରିଦେବା ବୋଲି କହିଲେ। କାଲକି ତ ସାଙ୍ଗେ ସାଙ୍ଗେ ଆଇବି, ପଠେଇବି ଲୋକ ବୋଲି କହିଲେ ଆଉ।
ସରପଞ୍ଚ କେଉଁଠୁ?
ବାହୁପାଲି।
ହୁଁ ହୁଁ ଆଉ କ'ଣ କ'ଣ କହିଲେ?
ଆଉ କିଛି ନାହିଁ ତ, ହେତେ ତ କହିଲେ ଗଲେ ଆଉ ଆଜି।
ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଭଞ୍ଜଉତ ଖବର।